ଶୟନ କରିବେ ନାହିଁ ସେ ସମୟରେ, କିମ୍ବା ଭୋଜନ କରିବେ ନାହିଁ, ମୈଥୁନ କରିବେ ନାହିଁ, ତୈଳ ଲେପନ କରିବେ ନାହିଁ ଏବଂ ଲଘୁଶଙ୍କା, ଗୁରୁଶଙ୍କା ଏସବୁ ବର୍ଜନୀୟ। ଓମ୍ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଦୟାନିଧି ପଣ୍ଡା ପିପିଏଲ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ଏବଂ ଅଗଣିତ ଭକ୍ତ ସମାଜଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ କାର୍ତ୍ତିକ ପୂର୍ଣ୍ଣିମା ତା 8/11/2022 ରିଖ କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ରାହୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେବାକୁ ଯାଉଛି। ଏ ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ଯେହେତୁ ତାର 12 ଘଣ୍ଟା ପୂର୍ବରୁ ତାର ଦେବନୀତି ଯାହା ନିଷେଧ କରାଯାଇଛି, ସମସ୍ତଙ୍କ ମନରେ ପ୍ରଶ୍ନ, କେଉଁ ସମୟରେ ପାକତ୍ୟାଗ ହେବ, ଦେବନୀତି ନିଷେଧ କରାଯିବ, କେଉଁ ସମୟରେ ଗ୍ରହଣ ଲାଗିବ, ସମସ୍ତଙ୍କ ମନରେ ଉତ୍ସାହ, ସମସ୍ତେ ଜାଣିବାକୁ ଚାହାନ୍ତି। କାରଣ ଏ ହେଉଛି ଗୋଟିଏ ପର୍ବ, ଯେଉଁ ପର୍ବ କି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଏହା ପୁରୀକୁ ସ୍ପର୍ଶ ହେଉଛି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଏବଂ ଦୃଶ୍ୟମାନ ହେବେ, ପୁରୀକୁ ଦୃଶ୍ୟମାନ ହେବେ ଅପରାହ୍ନ 5ଟା 11 ମିନିଟ୍ 32 ସେକେଣ୍ଡ। ଏହି ଦିନ ଚନ୍ଦ୍ରୋଦୟ ହେଉଛନ୍ତି 5ଟା 6 ମିନିଟ୍। ତେଣୁ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେଲା ବେଳକୁ ଗ୍ରସ୍ତୋଦୟ, ସେଇଥିପାଇଁ କୁହାଯାଇଛି ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ। ଏହାର ମଧ୍ୟକାଳ ରହୁଛି ଅପରାହ୍ନ 4ଟା 29 ମିନିଟ୍ ଅଦୃଶ୍ୟ, କାରଣ ସେତେବେଳକୁ ଚନ୍ଦ୍ର ଉଦୟ ହୋଇନଥିବେ। ଏ ଗ୍ରହଣର ସର୍ବମୋକ୍ଷ ସମୟ ରହୁଛି 6ଟା, ସନ୍ଧ୍ୟା 6ଟା 19 ମିନିଟ୍। 6ଟା 19 ମିନିଟ୍ ପରେ ଦେବକାର୍ଯ୍ୟ ଆଦି କରଣୀୟ। ପ୍ରଥମ ପ୍ରଶ୍ନ ହେଉଛି, ଦେବନୀତି ଓ ପାକତ୍ୟାଗ କେଉଁ ସମୟରେ ହେବ? ଯେହେତୁ ଚନ୍ଦ୍ରଗ୍ରହଣ 2ଟା 38 ମିନିଟ୍ 14 ସେକେଣ୍ଡ ରହୁଛି, ତେଣୁ ଭୋର 5ଟା 38 ମିନିଟ୍ ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ। ତା ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ କରିଥିବେ। ଯେପରିକି ସେଇଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଥିବାରୁ ଡଙ୍ଗା ଭସା କାର୍ଯ୍ୟ ବି ସେ 5ଟା 38 ମିନିଟ୍ ପୂର୍ବରୁ ସମାପନ ହୋଇଥିବ। 5ଟା 38 ମିନିଟ୍ ପରେ ଦେବନୀତି ଏବଂ ପାକତ୍ୟାଗ ନିଷେଧ। 5ଟା 38 ମିନିଟରୁ 2ଟା 38 ମିନିଟ୍, ଯେଉଁ 9 ଘଣ୍ଟା ରହିଲା, ପୁରୀକୁ ସ୍ପର୍ଶ ହେଉଛି 2ଟା 38 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ସର୍ବମୋକ୍ଷ ସମୟ ରହିବ ଅପରାହ୍ନ ସନ୍ଧ୍ୟା 6ଟା 19 ମିନିଟ୍। 6ଟା 19 ମିନିଟ୍ ପରେ ଦେବନୀତି ସ୍ନାନ କରି ଦେବନୀତି ଏବଂ ପାକ ପ୍ରସ୍ତୁତି କରିପାରିବେ। ଏହାର ଯେଉଁ ସମୟ ରହୁଛି, କେତେ ସମୟ ଗ୍ରହଣ ଲାଗିବ? ସମ୍ପୂର୍ଣ୍ଣ ରୂପେ 3 ଘଣ୍ଟା 40 ମିନିଟ୍ ଗ୍ରହଣର ସମୟ, କିନ୍ତୁ ଦୃଶ୍ୟମାନ ହେବେ 1 ଘଣ୍ଟା 12 ମିନିଟ୍। ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି, ଗ୍ରହଣ ସମୟରେ କେଉଁ ରାଶି ପାଇଁ ଶୁଭ ଅଛି, କେଉଁ ରାଶି ପାଇଁ ଅଶୁଭ ଅଛି, ତାହା ବି ଜାଣିବା ଦରକାର। ସାଧାରଣତଃ ଭାବରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଏ ରାଶିମାନଙ୍କର ଜାତ ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ସମୟରେ ଦର୍ଶନ କଲେ ଅଶୁଭ ଫଳ ପ୍ରଦାନ କରିଥାଏ।
ଅନ୍ୟ ରାଶି ଗୁଡ଼ିକ ରହିଲେ ମିଥୁନ ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏ ରାଶିମାନେ ଦର୍ଶନ କଲେ ଶୁଭ ଫଳ ପ୍ରାପ୍ତି ହେବ। ତତ୍ସହିତ କେତୋଟି ନକ୍ଷତ୍ର ରହିଛି, ଏ ରାଶି ସହିତ ନକ୍ଷତ୍ର ଜନ୍ମ ବ୍ୟକ୍ତିମାନଙ୍କ ପାଇଁ ଦର୍ଶନ କଲେ ଅଶୁଭ ହୋଇଥାଏ। ଯଥା ଦ୍ୱିଜା ନକ୍ଷତ୍ର ବ୍ୟକ୍ତି, ମୃଗଶିରା, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ପୂର୍ବାଷାଢ଼ା ନକ୍ଷତ୍ର ଓ ଧନିଷ୍ଠା ନକ୍ଷତ୍ର। ଏ ନକ୍ଷତ୍ରରେ ଜନ୍ମ ଗ୍ରହଣ କରିଥିବା ବ୍ୟକ୍ତିମାନେ ଚନ୍ଦ୍ରଙ୍କୁ ଦର୍ଶନ କରିବେ ନାହିଁ। ଆମମାନଙ୍କର ମନରେ ପ୍ରଶ୍ନ ଉଠେ ଯେ କ'ଣ ଏହି ସମୟରେ, ଗ୍ରହଣ ସମୟରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ କରିବା କରଣୀୟ କ'ଣ? ଗ୍ରହଣ ସମୟରେ ସାଧାରଣତଃ ଜପ, ତପ, ଦୀକ୍ଷା, ଦାନ ଏବଂ ଶାନ୍ତ ଭାବରେ ବସି ଧ୍ୟାନ କରିବା ଉଚିତ। ଏହା କଲେ ବହୁତ ମଙ୍ଗଳପ୍ରଦ ହୋଇଥାଏ। ସାଧାରଣତଃ ଦୀକ୍ଷା ଦାନ ହେଉଛି ସର୍ବୋତ୍କୃଷ୍ଟ ସମୟ। ଏବଂ କ'ଣ କରିବେ ନାହିଁ? ଶୟନ କରିବେ ନାହିଁ ସେ ସମୟରେ, କିମ୍ବା ଭୋଜନ କରିବେ ନାହିଁ, ମୈଥୁନ କରିବେ ନାହିଁ, ତୈଳ ଲେପନ କରିବେ ନାହିଁ ଏବଂ ଲଘୁଶଙ୍କା, ଗୁରୁଶଙ୍କା ଏସବୁ ବର୍ଜନୀୟ, କାରଣ ଏହା ଶରୀର ପ୍ରତି ଅହେତୁକ ଖରାପ ପ୍ରଭାବ ପକାଇଥାଏ। ଗର୍ଭବତୀ ନାରୀମାନଙ୍କ ପାଇଁ, ଯେଉଁମାନେ ଗର୍ଭ ଅବସ୍ଥାରେ ଥିବେ, ସେମାନେ ଚନ୍ଦ୍ରଗ୍ରହଣ ଦର୍ଶନ କରିବା ଅନୁଚିତ, କାରଣ ସନ୍ତାନ ଉପରେ ସେ ପ୍ରଭାବ ପଡ଼ିଥାଏ। ଏହି ସମୟରେ ଗର୍ଭବତୀ ନାରୀମାନେ କାଟିବେ ନା, କିଛି କାଟୁକୁଟି କରିବେ ନାହିଁ କିମ୍ବା ସିଲେଇ କରିବେ ନାହିଁ। ଏପରି ଯେଉଁ କର୍ମ ଗୁଡ଼ିକ ପ୍ରଭାବ ପକାଇବ, ସେ କାମ କରିବେ ନାହିଁ। ବାଳକ, ବୃଦ୍ଧ ଏବଂ ରୋଗୀମାନଙ୍କ ପାଇଁ ଯଦି ନିୟମରେ କିଛି ପରିବର୍ତ୍ତନ ଉଲ୍ଲଂଘନ କଲେ ଦୋଷାବହ ନୁହଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏହା ଦୋଷାବହ। ସାଧାରଣତଃ ରାଶି, ଯେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦର୍ଶନ କଲେ ଅଶୁଭ, ସେମାନେ ଦର୍ଶନ କରିବା, ଯଦି ଦୈବାତ ଦର୍ଶନ କରିଦିଅନ୍ତି, ତାହେଲେ ତିଳ କାଞ୍ଚନ, ତିଳ ସୁବର୍ଣ୍ଣ ଦାନ କରିବା ଆବଶ୍ୟକ। ସର୍ବମୋକ୍ଷ ସମୟ 6ଟା 19 ରହୁଛି। 6ଟା 19, ସନ୍ଧ୍ୟା 6ଟା 19। ସେଇ 6ଟା 19 ପରେ ଆପଣମାନେ ସ୍ନାନ କରି ଠାକୁରଙ୍କର ନୀତି କାନ୍ତି ଯାହା କରିବା କଥା କରିପାରିବେ। ଏସବୁ ରହିଲା ତାର ନିୟମ ଗୁଡ଼ିକ। ସାଧାରଣତଃ ଆପଣମାନେ ଜାଣିଥିବେ, ଯେହେତୁ ଗ୍ରସ୍ତୋଦୟ, ରାହୁ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ରହୁଛି, ଗ୍ରହଣ ସମୟରୁ ପୂର୍ବରୁ 9 ଘଣ୍ଟା ପୂର୍ବରୁ ପାକତ୍ୟାଗର ବ୍ୟବସ୍ଥା ରହିଛି। ଅର୍ଥାତ୍ 2ଟା 38 ମିନିଟରେ ଯେଉଁ ପୁରୀକୁ ସ୍ପର୍ଶ ହେଉଛି, ତା ପୂର୍ବରୁ 9 ଘଣ୍ଟା, ଅର୍ଥାତ୍ 5ଟା 38 ପୂର୍ବରୁ ଆପଣ ସମସ୍ତ କାର୍ଯ୍ୟ ସମାପନ କରିଥିବେ। 5ଟା 38 ପରେ ଦେବ କାର୍ଯ୍ୟ ଆଉ କରିବେ ନାହିଁ କି ପାକ ବା ଭୋଜନ ଆଉ କିଛି କରିବେ ନାହିଁ। ଏ ସମୟଟି ଯେହେତୁ ଗୁରୁପାକ ଦ୍ରବ୍ୟ ଯାହା ଖାଦ୍ୟ ଖାଇବେ ନାହିଁ, କାରଣ ଆମ ଶରୀର ହେଉଛି ମନର କାରକ, ଚନ୍ଦ୍ର ହେଉଛନ୍ତି ମନର କାରକ। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି, ତାହା କ୍ଷୀଣ ହୋଇଯାଇଥାଏ। ତେଣୁ ଖାଦ୍ୟ ଖାଇଲେ ଆମର ସାଧାରଣତଃ ଡାଇଜେସନ ପ୍ରକ୍ରିୟାରେ ବ୍ୟତିକ୍ରମ ଦେଖାଦେଇଥାଏ। ତେଣୁ ଶରୀର ପ୍ରତି ଏହା କ୍ଷତିକାରକ। ଯଦି ଖାଇବେ, ଆପଣ ଲଘୁପାକ ଖାଦ୍ୟ ଖାଇପାରିବେ ଗ୍ରହଣ, କିନ୍ତୁ ଗ୍ରହଣ ସମୟରେ କିଛି ଖାଇବେ ନାହିଁ। ଗ୍ରହଣ ସମୟରେ, ଗ୍ରହଣ ଯେଉଁ ସମୟରେ ଲାଗୁଥିବ, ସେ ସମୟରେ ପେଟ ଖାଲି ରହିଲେ ଉତ୍ତମ। କାରଣ ଏହା ଯଦି ରହେ ପେଟରେ, କୌଣସି ଖାଦ୍ୟ ପଦାର୍ଥର ଯଦି ଡାଇଜେସନ୍ ହେଇକି ନ ରହି, ଡାଇଜେସନ୍ ନ ହୋଇ ରହିଗଲା, ତାହେଲେ ଆମର ପେଟରେ କିଛି ଯନ୍ତ୍ରଣା ହୁଏ, ପେଟ ରୋଗ ଆଦି ସମସ୍ୟା ଦେଖା ଦେଇପାରେ। ଏସବୁ ବିଧିବିଧାନ ଅନୁସାରେ ଚନ୍ଦ୍ରଗ୍ରହଣର ବ୍ୟବସ୍ଥା ରହିଛି। ମନ୍ଦିରରେ ବି, ଶ୍ରୀମନ୍ଦିରରେ ବି ବ୍ୟବସ୍ଥା ସମୟ ଅନୁସାରେ ନୀତି ନିର୍ଘଣ୍ଟ ହୋଇଛି।
ବିଭିନ୍ନ ପାଞ୍ଜିକାରମାନେ ଯେଉଁ ସମୟ ଦେଇଛନ୍ତି, ଏ ସମୟ ଅନୁସାରେ ଏ କର୍ମ କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ସମସ୍ତେ ସୁଖ ଶାନ୍ତିରେ ରହିବେ। ଯେହେତୁ ଚନ୍ଦ୍ର ହେଉଛନ୍ତି ମନର କାରକ, ସୂର୍ଯ୍ୟ ହେଉଛନ୍ତି ଆତ୍ମା କାରକ, ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କର ପ୍ରଭାବ ସମସ୍ତଙ୍କ ଜୀବନରେ ଆସିଥାଏ। ତେଣୁ ସୂର୍ଯ୍ୟଚନ୍ଦ୍ରଙ୍କୁ ସମ୍ମାନ ଜଣାଇ, ଯେହେତୁ ବେଦର ଜ୍ୟୋତିଷ ଶାସ୍ତ୍ର ହେଉଛି ଏକ ଅଙ୍ଗ, ତେଣୁ ତାଙ୍କୁ ସମ୍ମାନ ଜଣାଇ ଆମେ ତାହା ପାଳନ କରିବା ଉଚିତ। ଜୟ ଜଗନ୍ନାଥ। ସମସ୍ତଙ୍କର ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ ଏବଂ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଥିବାରୁ ସମସ୍ତଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଜି ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh,